ନମସ୍କାର। ବାପୁ, ବାପୁ ଗୋଟେ ଏମିତି ଶବ୍ଦ, ଯାହା କହିଦେଲେ ମଧ୍ୟ ସମସ୍ତେ ବୁଝିଯିବେ ବାପୁ କିଏ। ସେଇ ବିଷୟରେ କଥାଟିଏ। ପ୍ରିୟ ବାପୁଙ୍କୁ ଚିଠି। ପ୍ରିୟ ବାପୁ, ଶତକୋଟି ପ୍ରଣାମ। ଦିନ ପରେ ଦିନ ବିତିଗଲା, କେତେ ଜହ୍ନ ତାରା ଉଦୟ ଅସ୍ତ ହେଲେ, ଭାରତରେ କେତେ ନେତା ଅଭିନେତା ଆସୁଛନ୍ତି ଯାଉଛନ୍ତି, କେତେ ରାସ୍ତା ପକ୍କା ହେଲା, କେତେ ନଦୀରେ ବନ୍ଧ ବନ୍ଧା ହେଲା, କେତେ ବନ୍ଦର ହେଲା, କେତେ ରେଳ ଉଡ଼ାଜାହାଜ ଚାଲିଲା, କେତେ କ୍ଷେପଣାସ୍ତ୍ର ପରୀକ୍ଷା ହେଲା, କେତେ ମହାକାଶଚାରୀ ମହାକାଶରେ ଚନ୍ଦ୍ରକୁ ଗଲେ, କେତେ ଦେଶ ଭାରତର ପ୍ରଶଂସା କଲେ। ହେଲେ ଏତେ ଉନ୍ନତି ପରେ ମଧ୍ୟ ଆଉ ଜଣେ ବାପୁ ଜନ୍ମ ହୋଇପାରିଲେ ନାହିଁ। 150 ବର୍ଷ ପୂର୍ବରୁ ଭାରତ ମାତାଙ୍କୁ ଯେଉଁ ମହାମାନବ ସନ୍ତାନ ମିଳିଥିଲା, ଆଜି ପର୍ଯ୍ୟନ୍ତ କେହି ସେ ସ୍ଥାନ ପୂରଣ କରିପାରିଲେ ନାହିଁ। ସତରେ ବାପୁ, ଆଜି ପିଢ଼ି ପରେ ପିଢ଼ି ମାନବ ଜନ୍ମ ହେଉଛନ୍ତି ସତ, ସମସ୍ତେ ଆପଣଙ୍କ ବିଷୟରେ ପଢ଼ୁଛନ୍ତି ମଧ୍ୟ ସତ, ଗବେଷଣା କରୁଛନ୍ତି, ଜାଣୁଛନ୍ତି, ହେଲେ ଆପଣଙ୍କ ପରି ହୋଇପାରୁନାହାନ୍ତି। ଆପଣ ହିଁ ଏକମାତ୍ର ମଣିଷ ଥିଲେ, ଆପଣ ହିଁ ଏକମାତ୍ର ମଣିଷ ଥିଲେ ଯେ ଇଂରେଜମାନଙ୍କ ପରି କଠୋର ମଣିଷକୁ ନିଜର ଅହିଂସା ମନ୍ତ୍ର ବଳରେ ଦେଶରୁ ବିତାଡ଼ିତ କରିପାରିଥିଲେ। ଆପଣ ହିଁ କହିଥିଲେ, ଗୋଟିଏ ଗାଲକୁ ଯେ ମାରୁଛି ତାକୁ ଆଉ ଗୋଟିଏ ଗାଲ ଦେଖାଇ ଦିଅ। ଠିକ୍ କଥା, ଏମିତି କଲେ ଯେ ଯେତେ ନୃଶଂସ ମଣିଷଟି ହେଲେ ମଧ୍ୟ ଭଲ ହୋଇଯିବ। ଆପଣଙ୍କ ଶିକ୍ଷା ଥିଲା ଅହରହ ରାମ ନାମ ଜପ କର, ସତ୍ କୁହ, ସତ୍ କର, ସତ୍ ମାର୍ଗରେ ଯାଅ, କାଟିକିରି ପିନ୍ଧ, କୁଟିକିରି ଖାଅ, ନିଜେ ସୁସ୍ଥ ରହିବା ସହ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖ। ନିଜେ ସୁସ୍ଥ ରହିବା ସହ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖ। ଆବଶ୍ୟକତା ଠାରୁ କମ୍ ଜିନିଷ ନିଜ ପାଇଁ ଖର୍ଚ୍ଚ କର। ଆଖପାଖରେ ଥିବା ଦୁଃଖୀ ଦରିଦ୍ର ଲୋକଙ୍କୁ କ୍ଷମତା ଅନୁଯାୟୀ ସାହାଯ୍ୟ କର। ଜାତିଭେଦ ରଖ ନାହିଁ। ସମସ୍ତ ଶିକ୍ଷା ଗ୍ରହଣ କର। ନିଜ ଜନ୍ମମାଟିକୁ ସମ୍ମାନ ଦିଅ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଏହି କଥା ମାନିନିଅ। ବାପୁ, ଆପଣଙ୍କ ଅହିଂସା ନୀତି ଯୋଗୁଁ ଆମ ଦେଶ ସ୍ୱାଧୀନ ହେଲା। ଇଂରେଜମାନେ ଆପଣଙ୍କୁ ସମ୍ମାନ ଜଣାଇ ଦେଶ ଛାଡ଼ି ଚାଲିଗଲେ। ଆପଣଙ୍କୁ ସହଯୋଗ କରୁଥିବା ଲକ୍ଷ ଲକ୍ଷ ଭାରତୀୟ ଆପଣଙ୍କୁ ପିତାର ସ୍ଥାନ ଦେଇଦେଲେ। ଯଦି ଇଂରେଜମାନେ ଚାହିଁଥାନ୍ତେ, ଗୋଟିଏ ଗୁଳିରେ ଆପଣଙ୍କର ଜୀବନର ଅବସାନ ହୋଇଥାନ୍ତା, କିନ୍ତୁ ସେମାନଙ୍କ ଭିତରେ ବି ମାନବିକତା ଥିଲା, ତେଣୁ ସେମାନେ ସେମିତି କରିନଥିଲେ। ଯେଉଁଠି ଜାଲିଆନାବାଗ ଗୁଳିକାଣ୍ଡରେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଲେ, ସେଠାରେ ଆପଣଙ୍କ ଭିତରେ କି ଶକ୍ତି ଥିଲା ଯେ ବିଦେଶୀମାନଙ୍କ ଗୁଳି ନୀରବ ରହିଲା? ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଆପଣ କିପରି ମଣିଷ ଥିଲେ? ଓଡ଼ିଶାକୁ ଆସିଥିଲେ, କାଠଯୋଡ଼ିରେ ବାଲିରେ ସଭା କଲେ। ଓଡ଼ିଶାର ଅଧାଲଙ୍ଗଳା ମଣିଷ ଓ ଦାରିଦ୍ର୍ୟତାକୁ ଦେଖି ଆପଣ ଏତେ ଦୁଃଖିତ ହେଲେ ଯେ ସେଇଦିନଠାରୁ ଶପଥ କଲେ, ସାରା ଦେଶର ଲୋକ ଯେତେବେଳେ ପୂରା ପିନ୍ଧିବାକୁ ବସ୍ତ୍ର ପାଇବେ, ସେବେ ମୁଁ ପୂରା ବସ୍ତ୍ର ପିନ୍ଧିବି। ତାପରେ ଆଣ୍ଠୁ ଲୋଚ ନଥିବା ଧୋତି ଓ ଖଣ୍ଡେ ଗାମୁଛା ଆପଣଙ୍କର ପରିଧାନ ହୋଇଗଲା। ମହାପ୍ରଭୁ ଶିବ ଯେପରି ଶପଥ କରିଥିଲେ, ସଂସାରରେ ସବୁ ଲୋକ ଯେବେ ଖାଇବାକୁ ପାଇବେ, ପିନ୍ଧିବାକୁ ପାଇବେ ଏବଂ ରହିବାକୁ ଘର ପାଇବେ, ସେହିଦିନ ମୁଁ ଲୁଗା ପିନ୍ଧିବି, ଘରେ ରହିବି କି ଭଲ ଖାଇବି। ସେପରି ଆପଣ ବି ଶପଥ ନେଲେ, ଯାହାକି କେବେ ପୂରଣ ହେଲା ନାହିଁ, ଏବେ ହୋଇନି କି ଆଉ କେବେ ହେବାର ସମ୍ଭାବନା ନାହିଁ ମଧ୍ୟ। ଆପଣ ଲୋକଙ୍କୁ ଭଲ ଶିକ୍ଷା ଦେବାକୁ ନିଜେ ନିଜର କାମ କରୁଥିଲେ। କୌଣସି କାମ ଛୋଟ ନୁହେଁ, ବଡ଼ ନୁହେଁ, ଆପଣ ନିଜେ କରି ପ୍ରମାଣ କରିଥିଲେ। ନିଜ ଆଶ୍ରମରେ ତିନୋଟି ମାଙ୍କଡ଼ ରଖିଥିଲେ। ଯେ ଦୁଇ ଆଖି ବନ୍ଦ କରିଥିଲା ସେ କହୁଥିଲା ଖରାପ କଥା ଦେଖିବି ନାହିଁ, ଯେ ଦୁଇ କାନ ବନ୍ଦ କରିଥିଲା ସେ କହୁଥିଲା ଖରାପ କଥା ଶୁଣିବି ନାହିଁ, ଯେ ଦୁଇ ପାଟି ବନ୍ଦ କରିଥିଲା ସେ କହୁଥିଲା ଖରାପ କଥା କହିବି ନାହିଁ। ଆପଣଙ୍କ ଆଦର୍ଶରେ ଲକ୍ଷ ଲକ୍ଷ ଭାରତବାସୀ ଅନୁପ୍ରାଣିତ ହୋଇଥିଲେ। ଆପଣଙ୍କ ଆହ୍ୱାନରେ ଏତେ ଶକ୍ତି ଥିଲା ଯେ ସ୍ୱାଧୀନତା ସଂଗ୍ରାମର ଖର୍ଚ୍ଚ ପାଇଁ ହଜାର ହଜାର ମହିଳା ନିଜ ଦେହରୁ ଅଳଙ୍କାର ବାହାର କରି ଦାନ କରିଦେଇଥିଲେ। ହଜାର ହଜାର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ନିଜର ଘର ପରିବାର ଭୁଲି। ଆପଣଙ୍କୁ ସମସ୍ତେ ଲଙ୍ଗଳା ଫକୀର କହୁଥିଲେ। ଖଣ୍ଡେ ଠେଙ୍ଗାରେ ଆପଣଙ୍କର ଏତେ ଶକ୍ତି ଥିଲା ଯେ ଇଂରେଜମାନଙ୍କର ଗୁଳି ଗୋଳା କମାଣ ନିସ୍ତେଜ ହୋଇଯାଇଥିଲା ଏବଂ ଶେଷରେ ସେମାନେ ଭାରତ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଆପଣ ଆମର ବାପୁ, ଆପଣ ଯୁଗ ଯୁଗ ଆମର। ଆପଣ ଥିଲେ, ରହିଛନ୍ତି ଏବଂ ରହିବେ ଏ ସଂସାର ଥିବା ପର୍ଯ୍ୟନ୍ତ। ଆପଣ ଏମିତି ଅମର ରୁହନ୍ତୁ ବାପୁ। ଏମିତି ପିଢ଼ି ପରେ ପିଢ଼ି ଆପଣଙ୍କ ବିଷୟରେ ପଢ଼ି ଆପଣଙ୍କୁ ନିଜର ଆଦର୍ଶ ମାନି ସୁସ୍ଥ ସମାଜ ଓ ସଂସାର ଗଢ଼ନ୍ତୁ। ବାପୁ, ଆପଣ ଅମର ହୁଅନ୍ତୁ। ବାପୁ, ଆପଣ ଅମର ହୁଅନ୍ତୁ। ନମସ୍କାର।